ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଣଜିତ ସାହୁ, ଅନୁଗୁଳ ମୁରାତରାରୁ ଆସିଥିଲି।
ଆଚ୍ଛା ରଞ୍ଜିତ ବାବୁ, ଆପଣ ଅନୁଗୁଳରୁ ଆସିଲେ ନାଇଁ? ଏ ବର୍ଷା ଯେତେବେଳେ ହେଉଥିଲା କୋଉଠି ଠିଆ ହେଇଗଲେ?
ସାର୍, ଧାଡ଼ିରେ ଆମେ ଲାଇନରେ ଲମ୍ବିଥିଲୁ ଦିନ 8ଟାରୁ ଆସିକିନା ଆମେ ଏଇ ଗୋଟେରେ ଏବେ ଆସୁଛୁ ଆପଣଙ୍କ ପାଖକୁ।
ଯାହା ହଉ, ବର୍ଷା ଯେତେବେଳେ ହେଉଥିଲା ରହିଯାଇଥିଲେ। ହଉ, କ'ଣ କହିବେ ଆଜି ଅନୁଭୂତି କହିବା ପାଇଁ ଆପଣଙ୍କର ତ ଇଚ୍ଛା ରହିଛି, ଆଗ୍ରହ ରହିଛି, କ'ଣ ଏମିତି ଘଟିଲା ପ୍ରଭୁଙ୍କର ଆଶୀର୍ବାଦ କରୁଣା ନିଜେ ପାଇଛନ୍ତି?
ମୁଁ ପ୍ରଭୁକୁ ଏତିକି ପ୍ରାର୍ଥନା କରୁଛି ଯେ ମୁଁ ଯେତେବେଳେ ମୋ ଭାଇନାଙ୍କର ଦେହ ଖରାପ ଅସୁସ୍ଥ ହେଇଥିଲା, ମୁଁ କ'ଣ କରିଥିଲି ନା ମୁଁ ଭୁବନେଶ୍ୱର 7ଟା କି 8ଟା ମେଡ଼ିକାଲ ବୁଲିକି ମୁଁ ଡକ୍ଟରଙ୍କ ପାଖରେ ଯେଉଁ ଦେଖେଇଲି, ସେ ଡକ୍ଟରମାନେ କ'ଣ କଲେ, ଫେରେଇ ଦେଲେ ମୋତେ। ବହୁତ କୋସିସ କଲି ମୁଁ।
ପ୍ରଥମେ ଆପଣ କୁହନ୍ତୁ, ବହୁତ ଚେଷ୍ଟା କରିଛନ୍ତି, ଭାଇଙ୍କର ଅସୁସ୍ଥ, ଅସୁସ୍ଥର କାରଣ?
ବ୍ଲଡ଼ ଇନଫେକ୍ସନ୍ ହେଇଥିଲା, ଡକ୍ଟରମାନେ ଫେରେଇ ଦେଉଥିଲେ। ମୁଁ ବହୁତ ଠାକୁରକୁ ଆଗ ନେଉରା କଲି, କହିଲି ସାର୍ ଯାହା କରନ୍ତୁ ଠାକୁର ମୋତେ ଯେମିତି ହେଲେ ଆଡ଼ମିସନ୍ କରାଇ ଦିଅନ୍ତୁ। ମୋତେ ଦିନ 6ଟାରୁ ରାତି 8ଟାରେ ମୋତେ ଆଡ଼ମିସନ୍ ମିଳିଲା ସେଇଠି। ମୁଁ ଠାକୁରକୁ ଡାକିବାରୁ ମୁଁ ବହୁତ ଅନୁଭବ କଲି ଯେ ଠାକୁର ବହୁତ ମୋ କଥା ଟିକେ ଶୁଣିପାଇଲେ ବୋଲି ମୁଁ ଅନୁଭବ କରୁଥିଲି। ମୁଁ ସେଥିଲାଗି
ପ୍ରାୟ କେତେଟା ଆପଣ ନିଜେ କହୁଥିଲେ ଅନେକ ଡାକ୍ତରଖାନା ବୁଲିଲେ?
ହଁ, ଅନେକ ଡାକ୍ତରଖାନା ମୁଁ ବୁଲିଲା ପରେ, ମୁଁ ହାରାସ ହେଲା ପରେ, ମୁଁ ଠାକୁରକୁ ଡାକିଲା ପରେ ମୋତେ ଆଡ଼ମିସନ୍ ପାଇଁ ଗୋଟେ କିମ୍ସ ହସ୍ପିଟାଲକୁ ଗଲା ପରେ ମୋତେ ଆଡ଼ମିସନ୍ ପାଇଁ ସିଟ୍ ମିଳିଲା ରାତି 8ଟାରେ।
ଏମିତି ଅନେକ ଡାକ୍ତରଖାନା ବୁଲିବାର କାରଣ କ'ଣ?
ଆଇସିୟୁ ଯେଉଁଠିକି ଗଲି, କହିଲେ ଏଇ ଯେଉଁ ଡିଜିଜ୍ ପାଇଁ ଆଇସିୟୁ ଫାଙ୍କା ନାହିଁ ଆମ ପାଖରେ, ହେଇପାରିବନି। ରିପୋର୍ଟ ଦେଖିଲା ପରେ ନାହିଁ, ହେଇପାରିବନି, ସେଥିଲାଗି ଆମକୁ ମନା କରିଦେଲେ। ସେଥିପାଇଁ
ଏପଟେ ଏଭଳି ଗୋଟେ ରୋଗୀଙ୍କୁ ଆପଣ ନେଇକି ଯାଇଛନ୍ତି, କହୁଛନ୍ତି ଭାଇ ରକ୍ତ ଜନିତ ଏ ସମସ୍ୟା ରହିଛି, ପୁଣି ଆଇସିୟୁ ଦରକାର, ଏ ପ୍ରକାର ଭୟ ଆତଙ୍କ ଭିତରେ ଆପଣ କେବଳ ପ୍ରଭୁଙ୍କୁ ଭରସା କଲେ, ପ୍ରଭୁ ଏ ଜୀବନ
ପ୍ରଭୁକୁ ହିଁ ଭରସା କଲି, ମୁଁ ହାତ ଟେକିଦେଲି, ପ୍ରଭୁ ଯାହା କଲେ। ତାପରେ ପ୍ରଭୁକୁ ମୁଁ ହାତ ଟେକି ସାରିଲା ପରେ ମୁଁ ଜାଣିପାରିଲି ଯେ ମୋ ପ୍ରଭୁ କିଛି କଲେ, ମୋ ପାଇଁ କିଛି କଲେ। ସେଥିପାଇଁ ପ୍ରତିବର୍ଷ ମୁଁ ନିହାତି ଜଗନ୍ନାଥଙ୍କ ପାଖକୁ ମୁଁ ଆସିକିନା ମୁଁ କମ୍ ସେ କମ୍ ଦର୍ଶନ କରିକି ମୁଁ ଯାଏ।
ଯାହାଙ୍କ ପାଇଁ ଆପଣ ପ୍ରଭୁଙ୍କୁ ଡାକିଥିଲେ, ସେ ବର୍ତ୍ତମାନ ସେଇ ଭାଇ ଆପଣ କେମିତି ଅଛନ୍ତି?
ଏବେ ସୁସ୍ଥ ଅଛନ୍ତି, ଏବେ କିଛି ଅସୁବିଧା ନାହିଁ, ବହୁତ ଭଲରେ ସୁଖରେ ରହିଛନ୍ତି ଏବେ ସାର୍, ଭଲ ହେଇଯାଇଛି ଭଗବାନଙ୍କ ବରାଦରୁ।
ତାଙ୍କ ପାଇଁ ଆପଣ ପ୍ରଭୁଙ୍କୁ ଡାକିଥିଲେ, ନିଜ ପାଇଁ କେବେ କେମିତି ଆପଣଙ୍କର ଘଟଣା କିଛି ଘଟିନି, ଡାକିନାହାନ୍ତି?
ଡାକିଛି ମୁଁ ବହୁତ, ଯେକୌଣସି ଅସୁବିଧା ପଡ଼ିଲେ ମୁଁ ଡାକେ। ସେଥିପାଇଁ ମୁଁ ଆଜି ଯେତେବେଳେ ମୁଇଁ ଯିଏ ବି ଡାକିଦେଲେ ପୁରୀ ଯିବା, ମୋର ନିଜର ଗାଡ଼ି ଅଛି।
ଆପଣଙ୍କର ଅସୁବିଧା ଆପଣଙ୍କର କ'ଣ, କ'ଣ ପାଇଁ ଡାକିଥିଲେ ପ୍ରଭୁଙ୍କୁ, ଆପଣଙ୍କର ସମସ୍ୟା କ'ଣ ଥିଲା?
ମୁଁ ଯେକୌଣସି ଗୋଟେ ଜାଗାକୁ ଯାଏ, କିଛି ସଫଳ ନ ହୁଏ, ମୁଁ ଠାକୁରକୁ ଡାକେ। ସେଥିଲାଗି ମୁଁ ଅନୁଭବ କରେ ଠାକୁର ମୋ କଥା କିଛିଟା କିଛିଟା ମାତ୍ରାରେ ଶୁଣିପାରନ୍ତି।
ଜୀବନର ବିଫଳତା ଆପଣ ପାଇଛନ୍ତି କେଉଁ କ୍ଷେତ୍ରରେ, କ'ଣ ଗୋଟିଏ ବିଫଳତା କଥା କହିଲେ?
ବିଫଳତା ଏମିତି ଯେମିତି ଡକ୍ଟର ହେଲା, ଯେମିତି ଗୋଟେ ଜାଗାରେ ମୁଁ ବହୁତ ଜାଗାରେ ଏମିତି ରାତିରେ ଗାଡ଼ି ମୋର ଅଛି, ମୁଁ ବହୁତ ଜାଗାରେ ଭୁବନେଶ୍ୱର ଆସେ, ମୁଁ ବହୁତ ଜାଗାରେ ଯାଏ, ରାତି ଗୋଟେ ଫେରେ, ମୁଁ ଠାକୁରକୁ ଡାକିକିନା ଫେରେ। ମୁଁ କିଛି ବାଟରେ କେବେ ଅସୁବିଧା ମୋ ସମ୍ମୁଖୀନ ହେଇନାହିଁ। ସେଥିଲାଗି ମୁଁ ଭଗବାନଙ୍କୁ ଡାକେ ସବୁ ଜାଗାରେ। ମୁଁ ଆମ ଘରେ ବି ଜୟ ଜଗନ୍ନାଥ ଟିଭି ସବୁବେଳେ ସକାଳୁ ସନ୍ଧ୍ୟା ଯାକେ ଚାଲିଥିବ। ଆମର ଭାଉଜ ଯିଏ, ସେ ସକାଳ ରାତିରେ ଶୋଇଲା ପରେ ବି।
ହଉ, ନିଶ୍ଚିତ ଭାବରେ ସେ ଅନୁଭବର କଥାକୁ ଯେତେବେଳେ ମନରେ ଥିଲା କହିବା ପାଇଁ, ଆଜି ସେ ସୁଯୋଗ ଆପଣଙ୍କୁ ପ୍ରଭୁ ଦେଲେ। ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ।